ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ।
ଚିତ୍ତ ଚୋରାଙ୍କୁ ଏ,
ଇଏ ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ।
ଚିତ୍ତ ଚୋରାଙ୍କୁ ଏ,
ଇଏ ମେଚକା ଚଳ ନିବାସୀ ତୁମେ ଚକା ଡୋଳା।
ଚିତ୍ତ ଚୋରାଙ୍କୁ ଏ,
ଏ ବଡ ଦେଉଳେ ଠାକୁର ଲଗାଇଛ ଲୀଳା।
ଚିତ୍ତ ଚୋରାଙ୍କୁ ଏ,
ଏ ଭାବକୁ ନିକଟ ହରି ଅଭାବକୁ ଦୂର।
ଚିତ୍ତ ଚୋରାଙ୍କୁ ଏ,
ହଉ ଭାବ ଭକ୍ତିରେ ଡାକୁଛି ଅଧୀନା କିଙ୍କର।
ଚିତ୍ତ ଚୋରାଙ୍କୁ ଏ,
ଭାବେ ଶିବଛ ବ୍ରାହ୍ମଣ ମାରିଲା ଗୋଇଠା।
ଚିତ୍ତ ଚୋରାଙ୍କୁ ଏ,
ଭାବେ ଶବରୀ ଅଇଁଠାରୁ ଖାଇଲ ଅଇଁଠା।
ଚିତ୍ତ ଚୋରାଙ୍କୁ ଏ,
ହଉ ଭକତ ଡାକୁଛି ପ୍ରଭୁ ଅନେକ ଦୂରରେ।
ଚିତ୍ତ ଚୋରାଙ୍କୁ ଏ,
ଇଏ ଲୟ ଲଗାଇବି ପ୍ରଭୁ ରାଜୀବ ପୟରେ।
ଚିତ୍ତ ଚୋରାଙ୍କୁ ଏ ଦେଖ ଗୋ କହିବୁ ଦୂତୀ, ଚିତ୍ତ ଚୋରାଙ୍କୁ ଏ ଦେଖ ଗୋ କହିବୁ ଦୂତୀ।
ଦେଖ ଗୋ କହିବୁ ହେ ମୋର ବିଦ୍ୱାନ କଦମ୍ବ, ଏଇ ଶୁଭାଙ୍କିତ ପବିତ୍ର ଶୁଭରାତ୍ରରେ ଶୁଭେଚ୍ଛୁମାନଙ୍କ ଗହଣରେ ଶୁଭ ସନ୍ଧ୍ୟାର ସାରସ୍ୱତ ମହାପ୍ରଭୁଙ୍କର ଯୋଉ ନାମ କୀର୍ତ୍ତନ ଆମ୍ଭେମାନେ ଶ୍ରବଣ କରୁଛେ, ତାହା ଏ ଉତ୍କଳ ସଂସ୍କୃତିର ମାନଦଣ୍ଡ, ଯଦ୍ୱାରା ଏ ଆର୍ଯ୍ୟ ଭାରତବର୍ଷ ଆଜି ଆଜ୍ଞା ଆଜି ରାବଣ ଅଭିଶାପ ଦେଲା।
ଆଚ୍ଛା, ହଁ ହଁ ହଁ, ଆଚ୍ଛା, ମାନଦଣ୍ଡ, ହଁ, ଗର୍ବିତ। ହଁ, ରାବଣ ଅଭିଶାପ ଦେଲା,
କଣ ଅଭିଶାପ ଦେଲା?
ହାତ ପାଦ ଛିଡି ଯାଉ।
ପ୍ରଭୁ ଆଜ୍ଞା ତଥାସ୍ତୁ କରିଦେଲେ।
ତଥାସ୍ତୁ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର ହାତ ପାଦ ନାହିଁ, ହେଲେ କାନ କାହିଁକି ନାହିଁ?
ହଁ, ଆଚ୍ଛା, ହଁ, କାନ କାହିଁକି ନାହିଁ?
ଚକାଚକ ଆଖି ଯୋଡ଼ିଆ ପତା କୁଆଡେ ଗଲା?
ପତା କୁଆଡେ ଗଲା?
ଆଜ୍ଞା ଚୁଟି ନିଶ କାହିଁକି ନାହିଁ?
ଇଏ ଚୁଟି ନିଶ କୁଆଡେ ଗଲା?
ହାତ ଗୋଡ଼ ନାହିଁ ଦାରୁ ଦେବତା କାଳିଆ ଧନ।
ଏମିତି କିଆ?
ଇଏ ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ, ନ କୁହ କଥା ମୋ
ଆଚ୍ଛା, ମୋ କାଳିଆ ଧନ ହେ ଭକତ ଡାକିଲେ ନ ଶୁଣ କଥା ମୋ କାଳିଆ ଧନ, ଏ ଭକତ ଡାକିଲେ ନ ଶୁଣ କଥା ମୋ କାଳିଆ ଧନ।
ଶ୍ରୀନୀଳାଚଳର ମଉଡ଼ମଣି କାଳିଆ ଧନ, ଲକ୍ଷ୍ମୀ ସାଆନ୍ତାଣୀ ତୁମ୍ଭ ଘରଣୀ ମୋ କାଳିଆ ଧନ,
ମୋ କାଳିଆ ଧନ ହେ ଲକ୍ଷ୍ମୀ ସାନ୍ତାଣୀ ତୁମ ଘରଣୀ ମୋ କାଳିଆ ଧନ, ଲକ୍ଷ୍ମୀ ସାନ୍ତାଣୀ ତୁମ ଘରଣୀ ମୋ କାଳିଆ ଧନ।
କାଳିଆ ଧନ। ଓଡ଼ିଆ ପୁଅର ସାହା ଭରସା କାଳିଆ ଧନ, ଦୀନହୀନ ସଦା ତୋ ପଦେ ଆଶା ମୋ କାଳିଆ ଧନ।
ମୋ କାଳିଆ ଧନ।
ଆଜ୍ଞା ଚାରି ଯୁଗର କଥା, କଳି ଯୁଗରେ ମୋ ଦାରୁଦ୍ୟ କାଳିଆ ସାଆନ୍ତ ଭୋଗ କରୁଛି।
ଆଚ୍ଛା, ହଁ ହଁ, ସବୁରିକି ଭୋଗ କରୁଛି।
ଆଜ୍ଞା କେମିତି?
କେମିତି?
କାନ କାହିଁକି ନାହିଁ?
କାନ କାହିଁକି ନାହିଁ?
ସେଦିନ ଆଜ୍ଞା ସତ୍ୟ ଯୁଗରେ ଇଏ ଗଜ ଡାକିଦେଲା ଯେ ମୋ ପ୍ରଭୁ ସୁଦର୍ଶନ ଚକ୍ର ସାହାଯ୍ୟରେ କୁମ୍ଭୀରର ବେକଟା
ହଁ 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 ହଁ, ଆଚ୍ଛା, କାଟିଦେଲେ।
କୁମ୍ଭୀର ଆଜ୍ଞା ମରିବାକୁ ପଡିଛି, ହାତ ଯୋଡ଼ିଦେଲା, କହିଲା ହେ ଠାକୁରେ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ମୁଁ ହେଲି ଖାଦକ, ସେ ହେଲା ମୋ ଖାଦ୍ୟ, ମୁଁ ତ ମୋ ଖାଦ୍ୟ ଖାଉଥିଲି ମଣିମା, ଆପଣ କଣ ମୁଁ କିଛି ଦୋଷ କରିଥିଲି?
ହଁ ହଁ, ଆହା ପ୍ରଭୁ, ନା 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 ନା, ହଁ ହଁ ହଁ, ମଣିମା, ନା ନା,
ଆପଣ ବିନା କାରଣରେ ଇଏ ଗଜ ଡାକିଦେଲା ଯେ ସୁଦର୍ଶନ ଚକ୍ର ସାହାଯ୍ୟରେ ବେକଟାକୁ କାଟିଦେଲେ।
ସୁଦର୍ଶନ କାଟିଦେଲ।
ସେଇଠି ପ୍ରଭୁ କହିଲେ, ମନ ଦୁଃଖ କରୁଛ ରେ କୁମ୍ଭୀର,
ହଁ, ମନ ଦୁଃଖ କରିବେନି ପ୍ରଭୁ,
ମନ ଦୁଃଖ କରିନା, ତତେ ମୁଁ କଥା ଦଉଛି, ଯେଉଁ ମୁଣ୍ଡକୁ ମୁଁ ତୋର କାଟିଛି ସେଇ ମୁଣ୍ଡକୁ ମୁଁ ମକର କୁଣ୍ଡଳ କରି ଲଗେଇବି ରେ, ମକର କୁଣ୍ଡଳ ତତେ କଥା ଦେଉଛି, ତୁ ଆଗେ ଯିବୁ ବୈକୁଣ୍ଠ, ଗଜ ପଛେ ଯିବ।
ନାଇଁ। ଆଚ୍ଛା, ହଁ ହଁ ହଁ, ବାহ, କୁଣ୍ଡଳ କରି ଲଗେଇବି। ହଁ, ଆଚ୍ଛା, ନା ପ୍ରଭୁ, କାହିଁକି କାହିଁକି କାହିଁକି?
ପଚାରିଲା ପ୍ରଭୁ କାହିଁକି? କାରଣ ତୁ ମୋ ଭକ୍ତର ପାଦ ଧରି ଦେଇଛୁ, ତତେ ମୁଁ କଥା ଦେଉଛି ରେ।
ଆଚ୍ଛା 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 ଆଚ୍ଛା,
କଳି ଯୁଗରେ କୋଉ ଆଉ କାନ ଥିବ?
ନା କୋଉ ଗଜ ଡାକିଲେ ଆଉ ଶୁଭିବ?
କଳି ଯୁଗରେ ମୋର କାନ ନଥିବ ରେ, କାନ ନଥିବ ରେ।
କାନ ନଥିବ ରେ, କାନ ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗାର ଆଜ୍ଞା କାନ ପାଦ କାହିଁକି ନାହିଁ?
ଏଇ ହଁ ହଁ, କାନ ନାହିଁ, ପାଦ କାହିଁକି ନାହିଁ?
ଏଇ ସତ୍ୟ ଯୁଗରେ ଆଜ୍ଞା ବଳିରାଜା ଆଜି ପଚାରୁଛନ୍ତି, ହେ ଠାକୁରେ, ତୁମେ ମତେ ତିନି ପାଦ ଆମେ ଦାନ ମାଗିଲ, ମୁଁ କଣ ମନା କଲି?
ହଁ, ଆଚ୍ଛା, ହଁ ହଁ ହଁ, ନାଇଁ ଦେଇଛି।
ମତେ ବିନା କାରଣରେ ପାଦ ତଳ ପାତାଳକୁ ଚାପିଥିବାରୁ ମୁଁ ଅଭିଶାପ ଦେଉଛି, ସେଇ ପାଦ ଛିଡି।
ହଁ ହଁ, ଚାପିଥିବାରୁ ଛିଡି ଯାଉ।
ପ୍ରଭୁ ଆଜ୍ଞା ତଥାସ୍ତୁ କରିଦେଲେ।
ତଥାସ୍ତୁ।
ତ୍ରେତୟାରେ
ତ୍ରେତୟାରେ
ଆଜି ଆଜ୍ଞା ରାବଣ ଅଭିଶାପ ଦେଲା, ହାତ ଛିଡି ଯାଉ।
ହଁ ହଁ, ଛିଡି ଯାଉ।
ଆଜ୍ଞା ଏଇ ତ୍ରେତୟାରେ ଆଉ ଜଣେ ଅଭିଶାପ ଦେଲା।
ଏଇ କିଏ ସେ?
କିଏ?
କିଏ?
ଆଜ୍ଞା ବାଳି।
ଆଚ୍ଛା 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 ଆଚ୍ଛା।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରତ୍ୟକ୍ଷରେ ନ ହେଲେ ମଧ୍ୟ ଆଜ୍ଞା ପରୋକ୍ଷରେ ଗୋଟିଏ ଗଛ ଥିଲା,
ହଁ। ଆଚ୍ଛା। ହଁ। ଗଛ ନା?
ତାର ନାଁ ହେଲା ମଧୁର କୁଣ୍ଡା।
ଆଉ ଏମିତି ପ୍ରମାଣ ଦେଇକି ଯିବ ନା ଆଉ।
ତାରି ପଛପଟେ ଲୁଚି ବାଳିକି ଆଜ୍ଞା ଧନୁଶର ମାରିଦେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଳି ଆଜ୍ଞା ମରିବାକୁ ପଡିଛି, ତାକୁ କୋଳରେ ଧରିଛନ୍ତି।
ପଡିଛି। ଆହାହାହା।
କହିଲା, ଆରେ ବାଳି, ଶେଷ ସମୟ ତୁ ମତେ ଯାହା ମାଗୁଛୁ ମାଗ, ମୁଁ ଦେବି।
ଏ ମାଗେ ମାଗେ, ମୁଁ ଦେବି।
କହିଲା, ଠାକୁରେ, ଆପଣଙ୍କ କୋଳରେ ମରିବି, ଆଉ ମୋର କିଛି ଦରକାର ପୁନର୍ବାର ଭଗବାନ କହିଲେ, ଯାହା ମାଗୁଛୁ ମାଗ, ମୁଁ ଦେବି।
ହଁ ହଁ। ଆଉ ଆଠୁ ମୋର ଆଉ କଣ ଅଛି? ନା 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 ନା, ମୋର ମୁଁ ଦେବି।
କହିଲା, ଠାକୁରେ, ଦୁଇଟା ବର ମାଗୁଛି।
ହଁ।
ଗୋଟିଏ ବର, ପ୍ରଭୁ ଯେଉଁ ହସ୍ତରେ ମାରିଛ ସେଇ ହସ୍ତ ଛିଡି ଆଉ ଗୋଟିଏ ବର କଣ?
ଆଚ୍ଛା। ଛିଡି ଯାଉ। ଆଉ ଗୋଟିଏ ବର।
ହେ ଠାକୁରେ, ତମେ ମତେ ମାରିଲ, ଏ ମତେ ଦୁଃଖ ନାହିଁ।
ହଁ ହଁ। ଦୁଃଖ ନାହିଁ। ନା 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 ନା।
ହେଲେ ମୁଁ ହେଉଛି ଏ ଦେଶର ରାଜା।
ହେଲେ ରାଜା।
ମୋରି ପାଣି ପବନରେ ଯେତେ ବୃକ୍ଷଲତା ସମସ୍ତେ ଗଢା।
ସମସ୍ତେ ଗଢା।
ଇଏ ବୃକ୍ଷଟା କେଡେ ବେଇମାନ, କେଡେ ଫୁଲେଇ, କେଡେ ଚଗଲି, ନିଜ ରାଜ୍ୟର ରାଜାଙ୍କୁ ମାରିବାକୁ ପଛେଇଲାନି।
କେଡେ ବେଇମାନ, ଏଇ ହଁ।
ଆଜ୍ଞା। ମଧୁରକୁଣ୍ଡା ଗଛ ମୂଳଠାରୁ ଅଗିଲା ପର୍ଯ୍ୟନ୍ତ ମିଠା, ହେଲେ ସେଦିନ ଆଜ୍ଞା ବାଳି ଅଭିଶାପ ଦେଲା, ସମଗ୍ର ଅଙ୍ଗ ପିତା
ଆଚ୍ଛା। ମିଠା। ହେଲେ ସେଦିନ ହଁ, ପିତା ହେଇଯାଉ।
ପ୍ରଭୁ ତଥାସ୍ତୁ କହିଦେଲେ।
ତଥାସ୍ତୁ।
ଯିବା ପାଇଁ ବାହାରି ପଡିଛନ୍ତି, ବୃକ୍ଷରାଜ ଗୋଡ ତଳେ ପଡିଗଲେ।
ଆହାହାହା। ହଁ।
କହିଲେ, ଠାକୁର ତମେ ଭଲ ଆଉ
ତମେ ଭଲ।
ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଆଣିଗଲୁ, ଶୀଘ୍ର ମିତ୍ର ଆସିଲେ।
ହଁ, ହଁ, ହଁ।
ଏ ବାଳି ମତେ ବିନା କାରଣରେ ଅଭିଶାପ ଦେଲା।
ବିନା କାରଣରେ। ମୋ କଥାଟା ଟିକେ ବୁଝି ଦେଇକି ଯା।
କହିଲେ, ମନ ଦୁଃଖ କରୁଛୁ ରେ ବୃକ୍ଷ।
ମନ ଦୁଃଖ କରିବେନି ପ୍ରଭୁ।
ମନ ଦୁଃଖ କରିନା, ତତେ ମୁଁ କଥା ଦଉଛି।
ନାଇଁ। ଆଚ୍ଛା।
ଆଜି ତ ମୁଁ ତୋ କଥା ରଖି ପାରୁନି ରେ।
ନା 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 ନା।
ଏତେ ତ ୟା ଯୁଗ ସରିଯିବ, ଦ୍ୱାପର ଯୁଗ ସରିଯିବ, କଳି ଯୁଗରେ ମୁଁ ଯେତେବେଳେ ଅବତାର ନେବି, ତୋରି ଦେହରେ ମୋ ବ୍ରହ୍ମ ସୃଷ୍ଟି ହେବ।
ସରିଯିବ, ସରିଯିବ। ଏଇ। ହଁ।
ସମସ୍ତେ ତତେ ଦାରୁ ବ୍ରହ୍ମ ଜଗନ୍ନାଥ ବୋଲି କହିବେ ରେ, ସମସ୍ତେ ତତେ ଦାରୁ ବ୍ରହ୍ମ ଜଗନ୍ନାଥ
ଜଗନ୍ନାଥ କହିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଆଜ୍ଞା।
ହଁ।
ତ୍ରେତୟା ଯୁଗର ମଧୁରକୁଣ୍ଡା ଗଛ କଳି ଯୁଗରେ ହେଲା ଲିମ୍ବ
ଆଚ୍ଛା। ନିମ୍ବ ଗଛ,
ଯାର କାଠରେ ଦାରୁ ବିଗ୍ରହ ଆଜ୍ଞା ସୃଷ୍ଟି ହେଉଛି।
ହଁ ହଁ। ସୃଷ୍ଟି ହଉଛି।
ଆଜ୍ଞା ଦ୍ୱାପରରେ
ଦ୍ୱାପରରେ
ଆଜି ଭୀମର ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଛନ୍ତି। ଆଜ୍ଞା।
ହଁ।
ଏ ଭୀମ ଯେତେ ମାରୁଛି ଆଉ ଦୁର୍ଯ୍ୟୋଧନ ମରୁନି।
ମାରୁଛି, ମରୁନି।
ପ୍ରଭୁ କଣ କଲେ?
କଣ କଲେ?
ଇଏ ଭୀମ ଆଡେ କି ଅନେଇ ଆଖିଠାର ମାରି ଇଏ ଭୀମ ଜାଣିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ କଲା।
ବାରେ। ହଁ।
ଆଜି ଦୁର୍ଯ୍ୟୋଧନ ପଚାରୁଛି, ହେ ଠାକୁରେ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି।
ହଁ। ଆହା। ନା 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 ନା।
ଆମେ ଭାଇ ଭାଇ ମଧ୍ୟ ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମଣିମା ମୁଁ କିଛି ଦୋଷ କରିଥିଲି?
କିଛି ନାହିଁ।
ଆପଣ ବିନା କାନରେ ଏ ଆଖିଟାର ମାରିଦେଲେ ଯେ ସେ ମୋ ଜାନୁ ଭଗ୍ନ କଲା।
ହଁ ହଁ।
ସେଇଠି ପ୍ରଭୁ କଥା ଆରେ ଦୁର୍ଯ୍ୟୋଧନ, ତୁ ହେଉଛୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ମୁଁ ହେଉଛି ଗୋବିନ୍ଦ।
ହଁ। ଏଇ। ବାह। ମୁଁ ପ୍ଲେନ, ତୁ ଟିକେ ଡିଜାଇନ ବାଲା ଆଉ।
ତତେ ମୁଁ କଥା ଦଉଛି, କଳି ଯୁଗରେ କୋଉ ଆଉ ଆଖିରେ ପତା ଥିବ?
କଣ? କି କୋଉ ଆଉ ଆଖି ଠାର ମାରିବି?
କଳି ଯୁଗରେ ମୋର ଆଖିରେ ପତା ନଥିବ ରେ,
ପତା ନଥିବ ରେ, ପତା ନଥିବ।
ସେଇଥିପାଇଁ କଳି ଯୁଗରେ ମୋ ଜଗା ଆଖିରେ ପତା ନାହିଁ।
ହଁ। ନାଇଁ।
ହେଲେ ଚୁଟି ନିଶ କାହିଁକି ନାହିଁ?
ଚୁଟି ନିଶ କାହିଁକି ନାହିଁ?
ଆଜ୍ଞା, ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ,
ଆଚ୍ଛା।
କୁମ୍ଭାରପଡା ଗ୍ରାମର କବି,
ହଁ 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 ହଁ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଚ୍ଛା। ବାह।
କଣ କହିଲେ?
କଣ କହିଲେ? ଧୀରେ।
ପରମ ବନ୍ଧୁ କଳତ୍ର यह ସୋଦରକୁ
ପଦ୍ମ ନେତ୍ର, ସୋଦରକୁ ପଦ୍ମ ନେତ୍ର, ସୋଦରକୁ ପଦ୍ମ ନେତ୍ର,
ଇଏ ବାନ୍ଧିଥିଲ ରଥେ ଯେଣୁ
ନିଜେ ବନ୍ଧା ପାଟ ସୂତ୍ର,
ନିଜେ ବନ୍ଧା
ପାଟ ସୂତ୍ର, ନିଜେ ବନ୍ଧା ପାଟ ସୂତ୍ର,
ସେ ଦଶା ଭୋଗୁଛ ବର୍ତ୍ତମାନ
ଭଗବାନ
କରିପାରିବ
କି?
ଆପଣ ଯେଉଁଦିନ ରୁକ୍ମିଣୀକୁ ବିବାହ କରି ଆସିଲେ, ପ୍ରଭୁ ଆପଣଙ୍କର ଶାଳକ, ଆପଣଙ୍କର ଶଳା ରୁକ୍ମଣ, ତାଙ୍କର ଚୁଟି ନିଶ କାଟି ନିଜ ରଥ ଖମ୍ବରେ ବାନ୍ଧିଥିବାରୁ ଇଏ କଳି ଯୁଗରେ ଘୋଷାତରେ ପଣ୍ଡାମାନେ ଆପଣଙ୍କୁ ଶଳାଙ୍କୁ ବାନ୍ଧିଥିଲେ ବୋଲି ପଣ୍ଡାମାନେ ବାନ୍ଧି କରି ଆଣୁଛନ୍ତି।
ଆଚ୍ଛା। ହଁ। ରୁକ୍ମଣ ଆଚ୍ଛା। ହଁ ହଁ। ହଁ ହଁ। ଘୋଷାଡି ଘୋଷାଡି।
ଶଳାଙ୍କର ଚୁଟି ନିଶ କାଟିଥିଲା ବୋଲି ଇଏ କଳି ଯୁଗରେ ପ୍ରଭୁ ତୁମର ଚୁଟି ନାହିଁ କି ଏହା କଣ ସତ ନା ମିଛ?
ହଁ ହଁ। କି ନିଶ ନାହିଁ। ସତ ନୁହଁ ଆଉ କଣ ମିଛ?
ଏ ସବୁ କଥା କଳି ଯୁଗରେ ମୋ ଦାରୁଦ୍ୟ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ଭୋଗ କରୁଛୁ।
ହଁ। ହଁ।
ହେଲେ
ହେଲେ।